ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। Praise the Lord, praise the Lord. ଆସନ୍ତୁ ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 1ରୁ। 4000 ଲୋକଙ୍କୁ ଭୋଜନ ଦାନ। ସେହି ସମୟରେ ଯେତେବେଳେ ବିଶାଳ ଜନତା ସମବେତ ହେଲା, ସେମାନଙ୍କର କିଛି ଖାଇବାକୁ ନଥିବା ଦେଖି ଯୀଶୁ ଶିଷ୍ୟମାନଙ୍କୁ ଡାକି କହିଲେ, ଏହି ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଇ ଦିଏ, ତେବେ ଏମାନେ ବାଟରେ ମୂର୍ଚ୍ଛା ହେଇକି ପଡ଼ିଯିବେ, କାରଣ କେହି କେହି ବହୁ ଦୂରରୁ ଆସିଛନ୍ତି। ଶିଷ୍ୟମାନେ କହିଲେ, ଏ ମରୁଭୂମିରେ ଏତେ ଲୋକଙ୍କୁ ଖାଇବା ପାଇଁ କିଏ ବା ରୋଟି ନେଇପାରିବ, ଦେଇପାରିବ? ସେ ସେମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କ ପାଖରେ କେତେ ଖଣ୍ଡ ରୋଟି ଅଛି? ସେମାନେ କହିଲେ, 7 ଖଣ୍ଡ। ତାପରେ ଆମେ ଜାଣୁଛୁ, ଯୀଶୁ ଆଶ୍ଚର୍ଯ୍ୟ ଭାବେ ସେ ରୋଟି ବଢ଼େଇଲେ ଆଉ ସମସ୍ତେ ଖୁସିରେ ଖାଇଲେ। Praise the Lord, praise the Lord, praise the Lord, praise the Lord. ସେହି ସମୟରେ ଯେତେବେଳେ ବିଶାଳ ଜନତା ସମବେତ ହେଲା, ମାନେ ବହୁତ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ଆଉ କ'ଣ ପାଇଁ ଆସିଲେ? ଆଧ୍ୟାତ୍ମିକ ଖାଦ୍ୟ ପାଇଁ। ପ୍ରଭୁଙ୍କର ମୁଖରୁ ନିଃସୃତ ସେହି ଜୀବନ୍ତ ବାକ୍ୟ ଗୁଡ଼ିକ ଶୁଣିବା ପାଇଁ। ତାପରେ ପ୍ରଭୁ ସେମାନଙ୍କୁ କେବଳ ଆଧ୍ୟାତ୍ମିକ ଖାଦ୍ୟ ମାତ୍ର ନୁହଁ, ଶାରୀରିକ ଖାଦ୍ୟ ଦେବା ପାଇଁ ମଧ୍ୟ ପ୍ରଭୁ ଆଗକୁ ଆସୁଛନ୍ତି। ସେମାନଙ୍କର କିଛି ଖାଇବାକୁ ନଥିବା ଦେଖି, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ସବୁ ଦେଖନ୍ତି। 3 ଦିନ ହେଲା ଏମାନେ ତାଙ୍କ ସଙ୍ଗେ ଅଛନ୍ତି। ଆଉ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଏତେ ଦିନ ହେଲା ସେମାନଙ୍କର କିଛି ଖାଇବାକୁ ନଥିବା ଦେଖି ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଏ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି। 3 ଦିନ ଧରି ସେମାନେ ମୋ ସଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମର ଖାଦ୍ୟ ବିଷୟରେ ମଧ୍ୟ ସଦାପ୍ରଭୁ ଚିନ୍ତିତ, ଆମେ ମନେ ରଖିବା। କେବଳ ଆହୁରି ମନେ ରଖିବା ଯେ ଆମକୁ କିଛି ଖାଇବାକୁ ଦେଇକି ଏ ପୃଥିବୀରେ କିଛି ସମୟ ରଖିବା ତା ମାତ୍ର ନୁହେଁ, ଆହୁରି ପ୍ରଭୁ ଚାହାନ୍ତି ଆମେ ସବୁଦିନ ସ୍ୱର୍ଗରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିକି ଆମେ ରହିବୁ। ତା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଆଧ୍ୟାତ୍ମିକ ଖାଦ୍ୟ ଦେବାକୁ ଚାହାନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51ରେ, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ବାକ୍ୟ 53, ଯୋହନ 6:53। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ହେଲେ ପ୍ରଭୁ ଆମ୍ଭମାନଙ୍କୁ ଆଧ୍ୟାତ୍ମିକ ଖାଦ୍ୟ ଦିଅନ୍ତି ଆଉ ଶାରୀରିକ ଖାଦ୍ୟ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଦିଅନ୍ତି।
ତାଙ୍କ ସଙ୍ଗେ ଭୋକରେ ଥିବା ଲୋକମାନଙ୍କୁ ଦେଖିକି ସଦାପ୍ରଭୁ ଦୟାରେ ବିଗଳିତ ହେଉଛନ୍ତି। ଦେଖନ୍ତୁ, ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 30ରୁ। ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରିଆସି ସେମାନେ ଯାହା ସବୁ କରୁଥିଲେ ଆଉ ଶିକ୍ଷା ଦେଇଥିଲେ, ସେସବୁ ତାକୁ ଜଣାଇଲେ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଗୋଟେ ନିର୍ଜନ ସ୍ଥାନକୁ ଆସ, କିଛି ସମୟ ବିଶ୍ରାମ କର। କାରଣ ଏତେ ଲୋକ ଯିବା ଆସିବା କରୁଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। ପ୍ରେରିତମାନେ ନ ଖାଇଲା ବେଳେ ଯୀଶୁ ସେ ବିଷୟରେ ଯୀଶୁ ଚିନ୍ତିତ। ଯୀଶୁଙ୍କ ଶିଷ୍ୟମାନେ ଆମ୍ଭେମାନେ ନ ଖାଇବା ବେଳେ ଯୀଶୁ ଚିନ୍ତିତ। ଦୟାରେ ବିଗଳିତ ହେଇଥିବା ଜଣେ ଯୀଶୁ ହିଁ ଆମର। ଆଚ୍ଛା, ବିଶ୍ରାମ ନେବା ପାଇଁ ସେମାନେ ବାହାରିଲେ, ତାପରେ କ'ଣ ହେଲା? ଏଣୁ ସେମାନେ ନୌକାରେ ବସି ଗୋଟିଏ ନିର୍ଜନ ସ୍ଥାନକୁ ଚାଲିଗଲେ। ଅନେକ ଲୋକ ଅନେକ ସେମାନଙ୍କୁ ଯିବାର ଦେଖିଲେ ଓ ସେମାନଙ୍କୁ ଚିହ୍ନି ପାରିଲେ। ଅତଏବ ସେମାନେ ବିଭିନ୍ନ ସହରରୁ ଚାଲି ଚାଲି ଯାଇ ସେମାନଙ୍କ ଆଗରୁ ସେଠାରେ ପହଞ୍ଚିଲେ। ଟିକେ ରେଷ୍ଟ ନେବା ପାଇଁ, ଭଲ ମନ୍ଦ ଟିକେ ଖାଇବା ପାଇଁ ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଡାକି ଆଣିଲେ। ତାପରେ ଯେତେବେଳେ ଯୀଶୁ ସମୁଦ୍ର ଆଗରେ ସେଠାରେ ପହଞ୍ଚିଲେ, ସେ ଲୋକମାନଙ୍କୁ ଦେଖିକି ଯୀଶୁ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ। ମାନେ ଦୟାରେ ବିଗଳିତ ହେଉଥିବା ଜଣେ ଯୀଶୁ ହିଁ ଆମର। Praise the Lord, praise the Lord, praise the Lord. ହେଲେ ଏହି 3 ଦିନ ହେଲା ସେମାନେ ଯୀଶୁଙ୍କ ପାଖରେ ଅଛନ୍ତି। ଆଉ କ'ଣ 3 ଦିନ ମଝିରେ ଆଉ ଲୁଗାପଟା ବଦଳାଇବାକୁ ଟାଇମ୍ ପାଇଲା କି? ଭଲ ମନ୍ଦ ଟିକେ ଅନ୍ୟ ମାନେ ଟିକେ ଗାଧୁଆ ପାଧୁଆ ପାଇଁ ସମୟ ଥିଲା କି? କିଛି ନାହିଁ। କିନ୍ତୁ ପ୍ରଭୁ ଏଗୁଡ଼ିକ ଭଲରେ ବୁଝିଛନ୍ତି। ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଆମେ ଆମ ଏମାନଙ୍କ ପାଇଁ କିଛି ଖାଇବାକୁ କିଛି ବ୍ୟବସ୍ଥା କରିବା। ତାହା ଈଶ୍ୱର ଦୃଷ୍ଟିରୁ, ଆମେ ମନୁଷ୍ୟ ତରଫରୁ କ'ଣ? ବାକ୍ୟ 4, ମାର୍କ 8:4। ଶିଷ୍ୟମାନେ କହିଲେ, ଏହି ମରୁଭୂମିରେ ଏତେ ଲୋକଙ୍କୁ ଖାଇବା ପାଇଁ କିଏ ବା ରୋଟି ଦେଇପାରିବ? ୟେସ୍, ବାରମ୍ବାର ଆମର ଏତେ ଲୋକମାନଙ୍କୁ ଏ କାମ କରିବା ପାଇଁ ମୋ ଦ୍ୱାରା, ଆମ ଦ୍ୱାରା ହେବ ନାହିଁ। ଯୀଶୁ ସେମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କ ପାଖରେ କେତେ ଖଣ୍ଡ ରୋଟି ଅଛି? ତୁମ୍ଭମାନଙ୍କ ପାଖରେ କ'ଣ ଅଛି ତାହା ଆଣ। ଭାଇ, ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମକୁ କହନ୍ତି, ପଚାରିଛନ୍ତି ଆପଣମାନଙ୍କୁ ମୋତେ, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ ଆପଣମାନଙ୍କ ପାଖରେ କ'ଣ ଅଛି? 100 ଟଙ୍କା କି କାଢ଼ନ୍ତୁ ନା ପଇସା କିଛି ନାହିଁ, ଆଉ ଟିକେ ପରିଶ୍ରମ କରିବା ପାଇଁ କିଛି ନା କିଛି ସେହି ଶକ୍ତି ବଳ ଅଛି, ଠିକ୍ ଅଛି। କିଛି ନହେଲେ ମଧ୍ୟ ଆଣ୍ଠୁ ମାଡ଼ିକି ପ୍ରଚାର କାର୍ଯ୍ୟ ପାଇଁ ଗୋଟେ ମାଳଜପ ପ୍ରାର୍ଥନା କରନ୍ତୁ, ଯାହା ଆମ ପାଖରେ ଅଛି। ସେମାନଙ୍କ ପାଖରେ କ'ଣ ଅଛି? ସେମାନେ କହିଲେ 7 ଖଣ୍ଡ। ହଜାର ହଜାର ଲୋକମାନଙ୍କୁ ଖୁଆଇବା ପାଇଁ ଏ ସାତଟି ରୋଟି କୁଆଡ଼େ ପହଞ୍ଚିବ? ସେମିତି ଏକ ପ୍ରେରିତମାନେ ଭାବୁଥିଲେ, ଆମେ ମଧ୍ୟ ଭାବୁଛୁ। କିନ୍ତୁ ଯେତେବେଳେ ତାହା ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ହାତକୁ, ଈଶ୍ୱରଙ୍କ ହାତକୁ ଆସିଲେ, ସେଠି ଆଶ୍ଚର୍ଯ୍ୟ କର୍ମ ହେଲା। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ମଧ୍ୟ ବହୁତ ଲୋକମାନେ ବାକ୍ୟ ଶୁଣିବା ପାଇଁ ବା ଅନ୍ୟ ସବୁ ଦିଗରେ ଅଭାବଗ୍ରସ୍ତ ଲୋକମାନେ ଅଛନ୍ତି। ସେମାନଙ୍କ ପାଖକୁ ବାକ୍ୟ ବା ଅନ୍ୟ ଗୁଡ଼ିକ ପହଞ୍ଚେଇବା ପାଇଁ ପ୍ରଭୁ ବାଛିଛନ୍ତି ଆପଣମାନଙ୍କୁ ମୋତେ। ଆଉ ସେଥିରେ ଆମ ପାଖରେ ଯାହା ଅଛି ତାହା ଯାହା ହଉ, ଆମେ ଜାଣୁଛନ୍ତି ତ, କଲିକତା ମହା ସହରରେ ରହୁଥିବା ସେ ସିଷ୍ଟର ଆଗ୍ନେସ୍, ଲୋରେଟୋ କନଭେଣ୍ଟ ଇଂଲିଶ ମିଡ଼ିୟମ ପିଲାମାନଙ୍କୁ ପାଠ ପଢ଼ାଇବା ଦାୟିତ୍ୱରେ ଥିବା ସେଇ ସିଷ୍ଟର ଆଗ୍ନେସ୍, ଯୀଶୁ ତାକୁ ଡାକିଲେ, ଛାଡ଼େ ସେ କନଭେଣ୍ଟ, ବାହାରକୁ ଆସ, କଲିକତା ଷ୍ଟ୍ରିଟ୍ ଗୁଡ଼ିକ ଆସ। ସେମିତି ସବୁ ବାହାରିଲା ବେଳେ ମଦର ତେରେସା, ସିଷ୍ଟର ଆଗ୍ନେସ୍, ତାଙ୍କ ହାତରେ କେତେ ଟଙ୍କା ଥିଲା? 5 କୋଟି, 5 ଲକ୍ଷ, 5000, 500 ନାଇଁ, ଖାଲି 5 ଟଙ୍କା। ଆଜି ପ୍ରଭୁ ଆପଣମାନଙ୍କୁ ମୋତେ ପଚାରୁଛନ୍ତି, ହାତରେ ଯାହା ଅଛି 5 ଟଙ୍କା ଧରି କଲିକତା ମହାସହରକୁ ବାହାରୁଥିବା ସେ କନଭେଣ୍ଟର ସୁରକ୍ଷା ସିକ୍ୟୁରିଟି ବାହାରିଥିବା ସେଇ ସିଷ୍ଟର ଆଗ୍ନେସ୍ ପରେ ଆମେ ଜାଣୁଛୁ ମଦର ତେରେସା ହେଇଗଲେ। ଆଜି ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି, ଆମ ହାତରେ ଯାହା ଅଛି ସେଗୁଡ଼ିକ ଧରିକି ବାହାରିବା ପାଇଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।